ଓଡିଶା ୟୁଥ୍ ଆଗେନ୍ଷ୍ଟ କରପ୍ସନ ତରଫରୁ ବେଦାନ୍ତକୁ କରାଗଲା ଘେରାଉ। ବେଦାନ୍ତର ମନମାନି ଚଳାଇ ଦେବୁ ନାହିଁ ବୋଲି ସ୍ୱର ଉତ୍ତୋଳନ କଲେ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ। ଓଡିଶା ୟୁଥ୍ ଏଗେନ୍ଷ୍ଟ କରପ୍ସନର ରାଜ୍ୟ ସଂଯୋଜକ ରବି କୁମାର ସୋନିଙ୍କ ଅଧ୍ୟକ୍ଷତାରେ ବ୍ରଜରାଜନଗର ସ୍ଥିତ ରାମଚଣ୍ଡୀ ମନ୍ଦିରରୁ ଏକ ପଦଯାତ୍ରା ବାହାରି ଆଜି ତୃତୀୟ ଦିନରେ ଆସି ବେଦାନ୍ତ ଗେଟ୍ ସମ୍ମୁଖରେ ପହଞ୍ଚିଛି। କାରଣ ହେଲା ବେଦାନ୍ତର ମନମୁଖୀ କାର୍ଯ୍ୟ। ଯାହା ଇଚ୍ଛା ଲାଗିଲା ତାହା କରିଲା। ଝାରସୁଗୁଡ଼ା ଅଞ୍ଚଳର ପାଣି, ପବନ, ଜଙ୍ଗଲ ସବୁ ଖାଇବା ପରେ ଏବେ 15 ବର୍ଷରୁ ପୁରୁଣା ଟ୍ରକ୍ ମାଲିକମାନଙ୍କ ରୋଜଗାର ଖାଇବାରେ ବସିଛି ବେଦାନ୍ତ। ରବି ସୋନିଙ୍କ ଅଭିଯୋଗ ଅନୁଯାୟୀ ବେଦାନ୍ତ ଟ୍ରକ୍ ଚାଳକମାନଙ୍କୁ ଟ୍ରକ୍ରୁ ଓହ୍ଲାଇବା ମାତ୍ରେ 3-4 ହଜାରର ଫାଇନ୍ କାଟୁଛି। ନିତିଦିନ ନୂଆ ନିୟମ ବାହାର କରି ଟ୍ରକ୍ ମାଲିକମାନଙ୍କୁ ହଇରାଣ କରୁଛି। ନିଜ ସ୍ୱାର୍ଥ ସାଧିବା ପାଇଁ ଲକ୍ଷ ଲକ୍ଷ ଗଛ କାଟୁଛି, ମାତ୍ର ବୃକ୍ଷରୋପଣ କରିବା ନାଁରେ ବନ ବିଭାଗ ସାଙ୍ଗେ ମିଶି ଦୁର୍ନୀତି କରୁଛି। ଏତେ ସବୁ ସାଂଘାତିକ ଅଭିଯୋଗ ପରେ ମଧ୍ୟ ସେପଟେ ଜିଲ୍ଲା ପ୍ରଶାସନ ଓ ସରକାର ଚୁପ୍ ରହି ବସିଛନ୍ତି। ବେଦାନ୍ତ କହୁଛି ପୁରୁଣା ଟ୍ରକକୁ ଲୋଡିଂ ନେବୁ ନାହିଁ, ତେବେ ସେହି ପୁରୁଣା ଟ୍ରକ୍ ଗୁଡ଼ାକ ଯିବ କେଉଁଠି? ଏପର୍ଯ୍ୟନ୍ତ ଭାରତରେ ଟ୍ରକର ସ୍କ୍ରାପ୍ ପ୍ରୋସେସିଂର କୌଣସି ବ୍ୟବସ୍ଥା ନାହିଁ। ହଠାତ୍ ଏଭଳି ନିୟମ ବଦଳାଇବାରୁ ଏବେ ଟ୍ରକ୍ ମାଲିକମାନେ ଆନ୍ଦୋଳନ ବାହାର କରିଛନ୍ତି। ଆମେ ଆମ ଅଞ୍ଚଳର ଖଣି ଦେଲୁ, କୋଇଲା ଦେଲୁ, ହେଲେ ଆମକୁ ବେଦାନ୍ତ ଦେଲା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଟ୍ରକ୍ ମାଲିକମାନେ। ବ୍ରଜରାଜନଗରରୁ ଟ୍ରକ୍ ଆସିବା ରାସ୍ତାରେ ସେଠାରେ ବହୁ ମେକାନିକ୍ସ ନିଜ ଭରଣପୋଷଣ ପାଇଁ ଗ୍ୟାରେଜ ଖୋଲିଛନ୍ତି। ଯଦି ଟ୍ରକ୍ ସେ ରାସ୍ତାରେ ଯିବା ବନ୍ଦ ହେବ, ତେବେ ସେମାନେ ଦୁଇ ପଇସା ରୋଜଗାର କରିବେ କେମିତି? ବେଦାନ୍ତ ଜିଲ୍ଲା ପ୍ରଶାସନ ସହ ମିଶି ଷଡ଼ଯନ୍ତ୍ର କରୁଛି ନିଜ କମ୍ପାନୀର ଟ୍ରକ୍ ଆରମ୍ଭ କରିବା ପାଇଁ। ନିଜେ ଖଣି ଉତ୍ତୋଳନ କରିବ, ନିଜେ ଟ୍ରକ୍ ଲୋଡିଂ ନେବ ଏବଂ ଝାରସୁଗୁଡ଼ା ଖଣି ଉପରେ ରାଜ କରିବ। କ'ଣ ଏଥିପାଇଁ ଆମେ ବେଦାନ୍ତକୁ ଝାରସୁଗୁଡ଼ାରେ ସ୍ଥାପନ କରିଥିଲୁ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ଓଡିଶା ୟୁଥ୍ ଏଗେନ୍ଷ୍ଟ କରପ୍ସନର ରାଜ୍ୟ ସଂଯୋଜକ ରବି କୁମାର ସୋନି। ଆଜି ମୁଁ ଏଠି ପହଞ୍ଚିଛି, ଆଗାମୀ 3 ଦିନ ଯାଏଁ ଏଠି ମୁଁ ଅନଶନରେ ବସିବି ଏବଂ ଯେ ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ନ ହୋଇଛି ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ରବି କୁମାର ସୋନି।
ଜୟ ମା ରାମଚଣ୍ଡୀ। ମୋ ନାଁ ହେଉଛି ରବି କୁମାର ସୋନି। ମୁଇଁ ଓଡିଶା ୟୁଥ୍ ଆଗେନ୍ଷ୍ଟ କରପ୍ସନର ରାଜ୍ୟ କୋଅର୍ଡିନେଟର ଅଛେ। ଯେହେତୁ ଆମେ 23 ତାରିଖ ଦିନେ ଜିଲ୍ଲାପାଳକୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ କି ବେଦାନ୍ତରୁ ଆମକୁ 5ଟା ଦାବି ଅଛେ, ସେ 5ଟା ଦାବି ଆମର ପୂରଣ ହେବାର କଥା। ମୁଖ୍ୟ ଦାବି ହେଉଛି ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଆଉ ଝାରସୁଗୁଡ଼ା ଯେନ୍ ଟ୍ରକ୍ ମାଲିକ ମାନେ ଅଛନ୍, ସେ ଟ୍ରକ୍ ମାଲିକ ମାନଙ୍କର ଯେନ୍ ପୁରୁଣା ଗାଡ଼ି ଅଛେ, ବେଦାନ୍ତ କହୁଛେ 3 ମାସ ପରେ ଆଉ ମୁଇଁ ଟ୍ରକ୍ ଚାଲିକି ନାଇଁ ଦିଏ, ଆପଣମାନେ ଟ୍ରେଲର ଢୁକାଉନ୍। ମୋର ପ୍ରଶ୍ନ ଅଛି ବେଦାନ୍ତାକୁ, ଯେତେବେଳେ ଭାରତ ସରକାର ଓଡ଼ିଶା ସରକାର ସ୍କ୍ରେପ୍ ପଲିସି ଆଡପ୍ଟ ନାଇଁ କରି, ଯେତେବେଳେ ଭାରତ ସରକାର ଓଡ଼ିଶା ସରକାର ତାକେ ବ୍ୟାନ୍ ନାଇଁ କରି, ବେଦାନ୍ତା କେନ୍ ହିସାବରେ ହଉଛେ ତାକେ ବ୍ୟାନ୍ କରନେ ବାଲା? ବେଦାନ୍ତାକେ ସେ ରାଇଟ୍ସ କିଏ ଦେଲା? ଆଜି ଯେନ୍ ହଜାର ହଜାର ଲୋକ ଯେନ୍ ବେରୋଜଗାର ହେବେ, ସେ ରୋଜଗାର କିଏ ଦେବା? ଆର୍ଟିକଲ 21 ଯେନ୍ କହୁଛେ ରାଇଟ୍ ଟୁ ଲାଇଭଲିହୁଡ୍, ସେ ଯେନ୍ ଯୋଗାବା ଲାଗି ଲୋକାଲ ଫର ଭୋକାଲ ଯେନ୍ ମୋଦିଜୀ କହିଲେ, ସେ ଲୋକାଲ ଫର ଭୋକାଲ ଯଦି ମରିଯିବେ ବେଲେ କେନ୍ ମାନେ ଶାସନ କରିବେ? ପୁଞ୍ଜିପତିବାଦ। ପୁଞ୍ଜିପତିବାଦକେ ବେଦାନ୍ତା ସପୋର୍ଟ କରବା ଲାଗି ଇନେ ବାହାରିଛେ କାଏ? ଆମେ ଆମର ଜଙ୍ଗଲ ଦେଲୁ, ଆମର ଜମି ଦେଲୁ, ଆମର ପାଣି ଦେଲୁ, ବେଦାନ୍ତାକେ ଇନେ ସ୍ଥାପନ କଲୁ ଆମେ। ବେଦାନ୍ତା ଆମର ଏରିଆର ବିକାଶ ହେବା କହିକିରି, ବିକାଶ ନାଁରେ ବେଦାନ୍ତା ବିନାଶ କରି ଚାଲିଛେ, ଗଛ କାଟି ଚାଲିଛେ। ଆଜି ଯେନ୍ ପଲ୍ୟୁସନ୍ ହଉଛେ, ପଲ୍ୟୁସନ୍ରେ ଲୋକ ରହିପାରବାର ନାହିଁ। ଗରମ ଆପଣଙ୍କର ଇଣ୍ଡିଆରେ ସବୁଥିରୁ ଜହ ଗରମ ଝାରସୁଗୁଡ଼ା ଜିଲ୍ଲାରେ। ତାର କାରଣ କାଣା ହଉଛେ? ଏ ଫରେଷ୍ଟେସନ୍ ଡିଫରେଷ୍ଟେସନ୍ ଯେନ୍ ନିୟମ ଅଛେ କି ଯଦି ଆପଣ ଗୋଟିଏ ଗଛ କାଟବେ, ଆପଣ 3ଟା ଗଛ ଲଗାବେ। ପଲ୍ୟୁସନ୍ ଯଦି ବଢ଼ୁଛେ, ତାକେ ଅଟକାବା ଲାଗି ଆପଣ ପ୍ଲାଣ୍ଟେସନ୍ କରିବେ। କାଣା ବେଦାନ୍ତା ସେଇ ହିସାବରେ ପ୍ଲାଣ୍ଟେସନ୍ କରୁଛେ? ଯେନ୍ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ନାଁରେ ଅଭିଯୋଗ ଅଛେ କି ସେମାନେ ପେନ୍ ପେପରରେ ଫର୍ଜରୀ ଡକୁମେଣ୍ଟ ଦେଖେଇକିରି ଗୋଟେ ଗଛକେ 4ଟା ଗଛ ଶୋ କରୁଛନ୍, ସେ ଡିପାର୍ଟମେଣ୍ଟକେ ମାନେ ପଇସା ଦେଉଛନ୍, ଆପଣ ଗଛ ଜଗାଉନ୍, ଆଉ ମିଲିଭଗତ କରିକିରି ଅଫିସର ମାନେ ସେ ପଇସା ଖାଉଛନ୍। ଆମେ ବେଦାନ୍ତାନୁ ଦାବି ଅଛେ କି ବେଦାନ୍ତା ନିଜେ 7 ବରଷ ତକ ଗଛ ଲଗେଇକିରି ତାର ଦେଖଭାଲ କରୁ, 7 ବରଷ ପରେ ତାକେ ଫରେଷ୍ଟ ଡିପାର୍ଟମେଣ୍ଟରେ ହ୍ୟାଣ୍ଡ ଓଭର କରୁ। ମୁଇଁ ଆମରଣ ଅନଶନରେ ବସବି ଆଜ୍ଞା। ଇନେ ଆଜି 3 ଦିନ, ଇନେ ଆଜର ଦିନ ଛାଡ଼ିକରି କାଲ ପରଦିନ ଆଉ ଆର ଦିନେ ମୁଇଁ ଇନେ 3 ଦିନ ଧାରଣାରେ ବସବି, ପ୍ଲେନ୍ ଧାରଣା, ଖାଇ ପିଇକରି। ତାରପରେ ମୋର 3 ଦିନ ପରେ ମୋର ଇନଡେଫିନାଇଟ୍ ହଙ୍ଗର ଷ୍ଟ୍ରାଇକ୍ ଚାଲୁ ହେବା। ତାର ଯଦି ପ୍ରତିବାଦରେ ଯେନ୍ ବି ଜନ ଆନ୍ଦୋଳନ ହେବା, ତା ଲାଗି ବେଦାନ୍ତା ଦାୟୀ ହେବା।
मेरा नाम अवध किशोर सिंह, मैं ब्रजराजनगर ट्रक एसोसिएशन का मेंबर हूँ। परिस्थिति, हम लोग 10-15 साल से ब्रजराजनगर में पेपर मिल एक था, वो बंद हो गया। बंद हो जाने के बाद में कोल माइंस एरिया से हम लोग उस समय में 10 चक्का गाड़ी निकला। गाड़ी निकल करके अनएम्प्लॉयड लड़के सब जितने थे वो लोग इस गाड़ी को लेकर के, बहुत सारा गरीब आदमी इसमें है, वो गाड़ी लेकर के गाड़ी चलाना चालू किए। वेदांता जिस समय फाउंडेशन बना उस समय से लेकर के अभी तक हम लोग उस गाड़ी से माल ढो रहे हैं। अभी एक साल से वेदांता हम लोगों को काफ़ी परेशान कर रहा है और वो इस तरीका का परेशान कर रहा है जो कि उसके अधिकार क्षेत्र से बाहर है।
अगर मान लीजिए वो हमारा ड्राइवर यहाँ आता है, गाड़ी से थोड़ा नीचे उतरता है, थोड़ा कुछ होता है, 3000 4000 का फाइन करता है। वेदांता को फाइन करने का अधिकार कौन दिया? वो हमको किसी भी तरीका से कोई कॉपरेट नहीं कर रहा है। अभी महीना भर से वो बोल रहा है, महीना 2 महीना से बात उठा, प्रशासन के थ्रू, कलेक्टर के थ्रू वो बातचीत करके वो अभी बात कर रहा है कि आप अपना 15 साल का पुराना गाड़ी को बंद कीजिए। अरे 15 साल का पुराना गाड़ी को तो हम वेदांता के मर्जी से बंद और चालू नहीं करेंगे। 15 साल का पुराना गाड़ी को तो सरकार हमको बंद करने के लिए नहीं बोला है। 7 साल 8 साल तक लग जाता है गाड़ी को फ्री करने में। गाड़ी फ्री करने के बाद हम अगर अभी गाड़ी को लेकर के चला रहे हो, जानबूझ के हमको तंग कर रहा है, ताकि वो चाह रहा है कि यहाँ पर बड़ा गाड़ी को 2-4 लोगों को वो अपना किसी एक आदमी को काम देगा, उसी का फैक्ट्री, उसी का गाड़ी, वही गाड़ी से वो माल ढोना चाहता है। हो सकता है, हो सकता है। देखिए, अभी हमारा जो ब्रजराजनगर से यहाँ आता है वो पुल, वो पुलिया डैमेज हो चुका है। उसको नेशनल हाईवे वाला लिख करके दे दिया है कि ये रिस्क है, इसमें 30 टन से ज़्यादा का माल नहीं जाना चाहिए। वहाँ पर वेदांता का 60 टन 70 टन का आस गाड़ी सब चल रहा है, डाला से 1 फुट ऊंचा आस चल रहा है, उसको ये कुछ नहीं बोल रहा है। हमारा गाड़ी आ रहा है, अभी ये प्रचंड गर्मी का समय है, आपका दोनों वाइपर चलना चाहिए, अनहोनी बात सब कर रहा है। जब बरसात में चलना चाहिए, चलाते हैं हम पूरा। हमारा गाड़ी को फिटनेस देता है सरकार, आरटीओ फिटनेस देता है, आरटीओ फिट हम हमारा गाड़ी को फिट बोला है और आरटीओ फिट बोलता है तभी गाड़ी चलता है। और आजकल गाड़ी का ऐसा सिस्टम हो गया है कि हमारा अगर कोई भी कागज़ फेल होगा तो हमारा माइंस में लोड ही नहीं मिलेगा। आरटीओ कांटा के साथ में, एमसीएल के साथ में पूरा कागज़ को जितना हमारा डॉक्यूमेंट है उसको अपलोड कर दिया है। अगला कदम हमारा जितना ताकत होगा मरते तक इसका विरोध करेंगे। अगर उसको कुचल देंगे तो, अगर नहीं सकेंगे तो जो होगा बात की बात होगा, लेकिन हम तो अपने ताकत तक हम लोग लड़ेंगे, क्योंकि हम ऐसे ही मर रहे हैं।